ବ୍ରହ୍ମ ରାକ୍ଷସ ରାକ୍ଷସଣୀ ଖାଇଯିବେ ଦିହ ଆଉ ସବୁଆଡେ ଗିଳିବାକୁ ପଡିବ।
ତମ ଦେହକୁ ଯାଉଛ ଏବେ।
ଓମ୍ ମଙ୍ଗଳମ ମଙ୍ଗଳମ ବିଷ୍ଣୁ ମଙ୍ଗଳମ ଗରୁଡ଼ଧ୍ୱଜ ମଙ୍ଗଳମ ପୁଣ୍ଡରୀକାକ୍ଷ ସର୍ବଗଜେ।
ସୁମାଧବ ତମକୁ ଆସୁନି ଗଁ ଗଁ।
ବୋଉର ମୁହଁ ଦେଖାଯାଉନି ପା, ଗଉ ଗଉ ଗଉ।
ଆଏ, ସେ ଭାଇନାଙ୍କର କଣ ଧରୁଛୁ ତୁ?
ଆଉ କଣ ତମର ଗଁ ଗଁ କଣ ଲାଗୁଛି?
ଆରେ ଇଏ ବଜାତିଆ ଦଳ ଯିଏ ଯୁଆଡେ ଖାଇକି ଯିବେ।
ଯିବେ।
ବେଦି ଠେଇ ଗୋଟିଏ ଯୋଡ଼ିଏ ଘୁମଉଥିବେ, ଭାଇନା ଷୋଳକ ଫୋପାଡୁଥିବେ।
ଫୋପାଡୁଥିବେ।
ଯେତେବେଳେ ଆମର ମନ ନ ପଡିବ, ଗଉଁ ଗଉଁ ଲାଗିବ।
କଣ କହୁଛ ସତ?
ଓମ୍ ନନାଟି ନନାଟି ନନାଟି, ଯାହା ମିଳିବ ନବା ବାଣ୍ଟି କୁଣ୍ଟି, କଳି କଜିଆ ହବା ନାହିଁଟି। ଢିଙ୍କି ରାଣଟି ଝିଅ ନଉଛି ମିଟି ମିଟି, କହିଲା ହେ ଭାଇନା, ଏ ପୁଅକୁ ଛାଡି ତମକୁ 5 ଦିନ ପାଇଁ ମୁଁ ବାହା ହେବିଟି।
କେଡ଼େ ସୁନ୍ଦର ପୁଅ ଯିବ କୁଆଡେ କି?
ସେ ପୁରା କହୁଛି ମତେ ଭିତରେ ଭିତରେ।
ତମକୁ
ନାଇଁ ନାଇଁ, ମୋ ସ୍ୱାମୀ ଅଛନ୍ତି, ତମକୁ କିଏ ବୁଢାଟା ବାହା ହବ?
ଓମ୍ ନଙ୍ଗଳ ଉପରେ କଣ୍ଟି, ବର ଆଉ କନ୍ୟା ସହିତ ଭାଇନାର ପହିଲା ହାତ।
ତମ ହାତ ଗଣ୍ଠି କଣ ପଡିଗଲା?
ଆରେ ବର କନ୍ୟା କେତେ ଜଣ?
ଦି ଜଣ।
ଗଣ୍ଠି ପକେଇବ କିଏ?
ଭାଇନା ପକେଇବେ।
ମିଶେଇଲେ କେତେ ଜଣ ହେଲେ?
ତିନି ଜଣ।
ସେଇଥିପାଇଁ ଶ୍ଲୋକ କେତେ କହୁଛି ଦେଖେ, ନଙ୍ଗଳ ଉପରେ କଣ୍ଟି, ବର ଆଉ କନ୍ୟା ସହିତ ଭାଇନାର ପହିଲା ହାତ ଗଣ୍ଠି।
ଭାଇନା ପକେଇଲେ ହାତ ଗଣ୍ଠି, ତମେ ପକେଇଲ।
ମୁଁ ପକେଇଲି।
ଆଉ
ଓ ମୋ ପତ୍ର ଖସର ମସର, ଆଜିଠାରୁ ତାଙ୍କ ଗୋତ୍ରରୁ ଆସି ଆଙ୍କ ଗୋତ୍ରରେ ପଶ। ତମ ଗୋତ୍ର?
ଆମ ଗୋତ୍ର ଧଣ୍ଡ।
ଆମର ଢାମଣା।
ହଁ, ତମ ଘର ଆଇଁଷିଣିଆ ଗନ୍ଧଉଥିବ।
ନା।
ନାଗସ୍ୟ ଗୋତ୍ର ତସ୍ମୈ ପିତୃ ପିତା ମହୋତ ପିତା ପିଣ୍ଡ ପରିପ୍ରକରଣ।
ଶ୍ରାଦ୍ଧ କଣ ପକଉଛ? ବାହାଘର ହଉଛି, ତମେ ଶ୍ରାଦ୍ଧ ପକଉଛ।
ତାଙ୍କର ଆଜି ବାହାଘର, 4 ଦିନ ହେଇକି ଚତୁର୍ଥୀ।
ଚତୁର୍ଥୀ।
ସେଦିନ ଗୋଟେ ଶ୍ରାଦ୍ଧ ପଡିବ।
ପଡିବ।
ଇଟା ମାଟି ପାଲା ଅଛି, ପଳେଇବ।
ଆଗଲା କଣ ପକେଇଦେଲ?
ଏ ଆଜିକାଲି ତ ହଜାରେ ଚଉଠି ଆଗ। ଓମ୍ ଓମ୍ ଚେଙ୍ଗର ମନ୍ତ୍ରସ୍ୟ ସାରୁ ଦେବତା। ତ ବାପା ନା ଝିଅ କହିଲୁ?
ବାପା ନା ଅଇଠା।
ଅଇଠା ପ୍ରେତ ଉଦ୍ଧାରାର୍ଥେ ହେ।
ବୋଉ।
ହଇ କଣ ଏବେ ତମେ ଆଟିକା ବାଡେଇ ଯାଇଥିଲ?
ଆଟିକା ବାଡିଆ କାମ।
ତ ଉଦ୍ଧାର କରି।
ଓମ୍ ଯଥା ରାବଣସ୍ୟ ମନ୍ଦୋଦରୀ, ଦେଖ ପକେଇ ଯାଉଛି, ସୌଦାସ୍ୟସ୍ୟ ମଦ ପିୟନ୍ତି।
ମଦୟନ୍ତି।
ମୁଁ ବା ଜାଣିନି।
ଆଉ ମଦ ପିଅନ୍ତି କଣ?
ଆରେ ଏବେ ଯୋଉ ମାନେ ବାହାଘରରେ ମଦ ନାହିଁ, ସେଟା ବାହାଘର ନୁହଁ। ରାମଦେବ ସୀତା ଲକ୍ଷ୍ମଣ ମିଲା କୁତିଶ ପେଣ୍ଡୁ ଆ ନଳସ୍ୟ ଦମକଳ ଗୌତମସ୍ୟ ହଲିଲା।
ଅହଲ୍ୟା। ଅହଲ୍ୟା କହୁନ।
ବୋଲିଆ।
ଅହଲ୍ୟା।
ତମର ହଉନି?
ନାଇଁ, ତମର ହଉନି।
ଅ।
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 ଲ୍ୟା।
ଲିଆ।
ଅହଲ୍ୟା।
ଲିଆ କହୁଛି, ମୋର ହଉନି। ରାମଦେବସ୍ୟ ସୀତା ଲକ୍ଷ୍ମଣସ୍ୟ ରୁମିଲା।
ଆଉ ପଡିଲା।
ପେଣ୍ଡୁସ୍ୟ କୁତି ଗୌତମସ୍ୟ ଅହଲ୍ୟା। ଆଲୋ ଅଲି ପାରେ 17 ଖଣ୍ଡ ଖଲି ଖଲି ଖଣ୍ଡ ଚାଉଳ ମାନେ ଟୋକେଇ ଫୋକେଇ ବାଗୁଆନେ ନଷ୍ଟାକୁ ନଷ୍ଟି ହାତ ଧର ବାପିଟି ସନ୍ତୁ ସହନ୍ତୁ ତୋ ମୁହଁରେ ଗାଁ ଯା କୁତି ମତ। ଆରେ ମଳସୁର କାଇଁ?
ଦିଅ ଦିଅ ସିଆଡ଼େ।
ଇମା ଆମ୍ବ ଥୋଲି ଥୋଲି ଗଛକୁ ଭାରି ବଉଲ ମରି।
ଆମ୍ବ ତୋଳି ତୋଳି ଗଛକୁ ଭାରି ବଉଳ ମରି।
ଇମା ମୁଁ ତ ଥିଲି ବୋଲି ତୁମକୁ ଭାରି ବଉଲ ମରି।
ମୁଁ ତ ଥିଲି ବୋଲି ତୁମକୁ ଭାରି ବଉଳ ମରି।
ସେ ତ ମାଟି ସଡ଼କରେ ପଡ଼ିଛି ଗଡ଼ି ବଉଲ ମରି।
ମାଟି ସଡ଼କରେ ପଡ଼ିଛି ଗଡ଼ି ବଉଳ ମରି।
ଇମା ଜୁଆଇଁ ଆଣିଛି ଖଣ୍ଡିଆ ଗାଡ଼ି ବଉଲ ମରି।
ଚୁପ୍!
କୋଉ ଗାଡ଼ି ଆଣିଛ?
କର ଖଣ୍ଡିଆ ଗାଡ଼ି ଆଣିଛି।
ଆଉ ତମେ କୋଉ ଗାଡ଼ି ଆଣିଛ?
ସେ ଝିଅ, ତମ ଝିଅ ବସିକି ଯିବ ରାଣ୍ଡିକାରେ।
ଆଉ ପୁଅ କୋଉଥିରେ ଯିବ?
ଏଣ୍ଟୁକ।
ମାର୍ବଲ ମାର୍ବଲ ଗାଡ଼ି।
ମାର୍ବଲ ଗାଡ଼ି, ଏଟା ମାର୍ଶଲ।
ମାର୍ଶଲ।
କୋଉ ସଲ?
ମାର୍ଶଲ।
ସେଇ ସଲ ସଲ।
ଅଲ ବାରିଆଡ଼େ ଯେଉଁ କଦଳୀ ପୁଆ ବଉଲ ମରି।
ବାରିଆଡ଼େ ଯୋଉ କଦଳୀ ପୁଆ ବଉଳ ମରି।
ସେ ତ ଜୁଆଇଁ କରିଛ କାଳିଆ ଭୁଆ ବଉଲ ମରି।
ଏ ସମୁଦି।
ଏକ କାଳିଆ ବୁଆ ପୁଅ।
କାଳିଆ ଭୁଆ।
ଦେଖିଲ।
ମୋ ପୁଅଟା ଭଲ, ମୁଁ ତା ବୋପା ମହାବିଜା।
କଣ କରିବ?
ଚାଲିଗଲା ହାତରେ ଶଗଡ଼ ପୁରେଇ ଦେବି।
କଣ କହୁଛ?
ଆଉ ତମ ଝିଅ ପଦେ ଏଇତେ କାନ୍ଦିବ, ପୁଅକୁ ଉଠେଇବି, ମୁଁ ବସିବି।
ଆମ ଲୋକଷ୍ଟିଆ ହବ।
ଅଲ ବ୍ରାହ୍ମଣ କାନ୍ଧରେ କାନ୍ଧେ ପଇତା ଭାଉଜ ମରି।
ବ୍ରାହ୍ମଣ କାନ୍ଧରେ କାନ୍ଧେ ପଇତା ଭାଉଜ ମରି।
ମୁଁ ତ ଗାଁରେ ଛାଡ଼ିଛି କେତେ ଘଇତା ଭାଉଜ ମରି।
ସମଧି।
ହଇତା ଛାଡ଼ି।
ଆଉ?
ଆରେ, ଜେଜମାନଙ୍କୁ ଘଇତା ବୋଲି ଡାକେ।
ତ ଭାଗ୍ୟ ଖରାପ।
ଆଲ ମୁଣ୍ଡିଆ ଉପରେ ପାଚିଲା ବେଲ ଭାଉଜ ମୋରି।
ମୁଣ୍ଡିଆ ଉପରେ ପାଚିଲା ବେଲ ଭାଉଜ ମୋରି।
ମତେ ଗାଁ ଯାକ ଟୋକା କରନ୍ତି ଗେଲ ଭାଉଜ ମୋରି।
ଗାଁ ଜାଗା ଟୋକା ଗେଲ କରନ୍ତି।
ହଁ, ଟିକେ ଆମ ଝିଅଟା ଟିକେ ଉପର ଦିଆ ପିଲା। ଯଦି ଝାଡା ଯିବ, ତାର 100-150 ରୋଜଗାର।
କଣ କହୁଛ?
ଆଉ ରୋଜଗାରିଆ ପିଲା, ଗୋଳମାଳ ନାହିଁ, ଗୋଳମାଳ ନାହିଁ। ତାର ବାନା ଉଡୁଛି ଗୋଳ ଭାଇ ଠୁ ନିରାକାରପୁର ପର୍ଯ୍ୟନ୍ତ, ସିଆଡ଼େ ଅଡାଲ, ଦୋଛିଆ, ଆଳିବାରା, ଆଳିପଡ଼ା, ଲାଭଡ଼ା, ସୁହାଗପୁର, ମୂଳବସନ୍ତ, ବସନ୍ତପୁର, ଅଣ୍ଡାଲ, ଏପଟ ଏରିଆରେ ତାର ଉଡୁଛି।
ବାବା, ତମେ କହିଦଉନ, ମୁଁ ସତୀ ନାରୀ।
ଖାଲି ଅନୁମାନ ଦେଖିବ ଯଦି, ଅନୁମାନରେ ଦବ ପଇସା।
ଆଉ ନାହିଁ ରେକର୍ଡ।
ଆଲ ବାରିଆଡେ ଯେଉଁ ଗଲେ କୁଆ ଭାଉଜ ମୋରି।
ବାରିଆଡ଼େ ଯୋଉ ଗଲେ କୁଆ ଭାଉଜ ମୋରି।
ମୁଁ ତ ଘରେ ଥୋଇ ଅଛି ଜଡ଼ିଏ ପୁଆ ଭାଉଜ ମୋରି।
ଫି ନବୁ?
ନବନି, ନିରାକାରପୁର ଯାଉନୁ।
କଣଟେ?
ଆରେ, ଆଡ଼େ ଚାନ୍ଦପୁର ଯା, ଯୋଉଠିକି ଯା, ଗୋଟେ କଲଗେଟ ପେଷ୍ଟ କିଣିବୁ, ତା ସାଙ୍ଗେ ବ୍ରଶ ଫ୍ରି। ହେଲା, କିନ୍ତୁ ମାନେ ବ୍ରଶ ଗୋଟେ ଫ୍ରି, ୟାର ପାତିଆ ସହ ଫ୍ରି।
ଦେଖି।
ଏମା କହିଲେ କରିଛି ବଡ ଚାକିରି ଭାଉଜ ମୋରି।
କହିଲା କରିଛି ବଡ଼ ଚାକିରି ଭାଉଜ ମୋରି।
ଏମା ଦେଖିଲା ବେଳକୁ ବାଳ ବେପାରୀ ଭାଉଜ ମୋରି।
କହିଛି।
କୋଉ ଚାକିରି ତମେ କହିଲ?
ମୁଁ କହିଛି ପୁଅ କମ୍ପାନୀରେ ଚାକିରି କରିଛି।
କୋଉ କମ୍ପାନୀ ତମେ କହିଲ?
ବାଳ କମ୍ପାନୀ କହିଛି।
ବାଳ।
3000ରେ କିଣିବ, 6000 ବେପାର।
ବାପା, ସବୁ ଯାକ ବାଳ ଉପାଡ଼ି ନେଇଯିବେ। ଏମା ମୁଣ୍ଡିଆ ଉପରେ ମୁଣ୍ଡି ସାରଡ଼ା ଭୋଗ ସୀମା।